କଣ ହେଇଛି କହ। ଯଦି କିଛି ଅସୁବିଧା ହେଇଛି ମତେ କହ, ମୁଁ ଅଛି, ତୋ ପାଖରେ ଅଛି।
ତମେ ତାକୁ ନେଇଯାଅ ବବଲୁ।
ନେଇଯିବି? କୁଆଡ଼େ ନେଇଯିବି?
ତମେ ଯୁଆଡ଼େ ଇଚ୍ଛା ମତେ ସିଆଡ଼େ ନେଇଯାଅ। ମୁଁ ଏଠି ରହିଲେ ଅନ୍ୟ ନିଶ୍ଚୟ ହେଇଯିବି। ମୁଁ ଏଠି ରହିଲେ ମରିଯିବି।
ସେମିତି କଣ କହୁଛୁ? ତମ ଘରର ଅବସ୍ଥା ତ ଦେଖୁଛୁ, ତୋ ଭାଇ ଘରକୁ ଫେରୁନି, ଚାଚାଙ୍କ ଦେହର ଅବସ୍ଥା ବିଷୟରେ ତୋତେ ଅଜଣା ନାହିଁ। ଏମିତି ପରିସ୍ଥିତିରେ ତୁ ଯଦି ଘରେ ରହିବୁନି, ତାହେଲେ ଚାଚାଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
ତମେ ବୁଝୁନ କାହିଁକି? ମୁଁ ଏଠି ରହିଲେ ମୋ ଅପୁ ମରିଯିବ। ଆଉ ସେ ଯଦି ଜାଣିବ?
ଜାଣିବ? କଣ ଜାଣିବ? ଏ ରେଶମା, ଏମିତି ଆଡ଼ୁ ତାଡ଼ୁ କଣ କହୁଛୁ? ଯାହା ସିଧା ସିଧା କହ। ଆରେ କହ ମତେ।
ମୁଁ ତମ ବଚ୍ଚାର ମା ହବାକୁ ଯାଉଛି।
ଏ, ମାନେ ମଜା କରିବ ସହିତ। ଆରେ ସତ କହ।
ମୁଁ ଯାହା କହୁଛି ସତ୍ କହୁଛି ବବଲୁ। ମୁଁ ତମ ବଚ୍ଚାର ମା ହବାକୁ ଯାଉଛି। ଏ କଥା ଯଦି ମୋ ଅପୁ ଜାଣିବ, ତାହେଲେ ଏ ଘରେ ତୁଫାନ ହବ। ସେ ମତେ ଜୀବନରୁ ମାରିଦବ।
नहीं नहीं बेटी, कभी नहीं। ଜନ୍ମ ଦେଇଛି ଅବୁ ତେରା।
ଏଇଟା କେମିତି?
ଯାର ଭରସାରେ ହେଇଥିଲୁ ଅମି ଜାନ ମରିଗଲା। ସେଇଦିନ ଠାରୁ ମୁଁ ତତେ ପାଲି ପୋଷି ବଡ଼ କରିଛି। ତୋର ଅବୁ ହେଇଛି, ଆମେ ବି ହେଇଛି। मैं तुझे मारूंगा नहीं बेटी, पर ଭଲ ହବ ମୁଁ ନିଜେ ନିଜକୁ ଖତମ କରିଦେବି।
ନାଇଁ ଅପୁ, ତୁ ସେମିତି କହନି।
ଆଉ କେମିତି କହିବି ତୁ କହ। ଆରେ କଣ କହି ଲୋକକୁ ବୁଝେଇବି? ଯେତେବେଳେ ଲୋକ ପଚାରିବେ, "ଏ ରମଜାନ ମିଆଁ, ତେରା ବେଟା ଗୁଣ୍ଡା ପାଲଟି ଗଲା, ମଣିଷ ମାରୁଛି और ତେର ବେଟି ନିକାହ ସେ ପହଲେ ବଚ୍ଚାର ମା ହବାକୁ ଯାଉଛି", ଆରେ କି ଜବାବ ଦେବି? କଣ କହି ଏ ଲୋକକୁ ବୁଝେଇବି?
ଏଥିରେ ତମର କିଛି ଦୋଷ ନାହିଁ ଚାଚା। ଭୁଲ ଆମେ କରିଛୁ। ଯାହା ଶାସ୍ତି ଦେବା କଥା ଆମକୁ ଦିଅ।
ତୁ ବୋଲ ଶାସ୍ତି ନଥାଏ। ତମେ ଜଣେ ହିନ୍ଦୁ, ହିନ୍ଦୁ होकर ଗୋଟେ ମୁସଲମାନ ଲड़कीରେ ତମେ ଯାହା କରିଛ, ତମକୁ କଣ କୁହାଯିବ ଜାଣିଛ? ଧର୍ମଦ୍ରୋହୀ, ବିଧର୍ମୀ।
ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ଯୋଉ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି, ତିଆରି କରିଛି ମଣିଷ, ଭଙ୍ଗିବ ବି ମଣିଷ। ତମେ ଜଣେ ଜ୍ଞାନୀ ଗୁଣୀ ଲୋକ ହେଇ ଏମିତି କହିବା ଆଦୌ ଠିକ ନୁହଁ।
ତା ବୋଲି ସମାଜ, ସଂସ୍କୃତି, ପରମ୍ପରା ଏସବୁକୁ ତମେ କଣ ପାଦରେ ଆଡ଼େଇ ଦବ? ମନ୍ଦିର ଭିତରେ ତମେ ନମାଜ ପଢିପାରିବ, ମସଜିଦରେ ତମେ ଆଳତି କରିପାରିବ।
କାହିଁକି ହବନି ଚାଚା? କାହିଁକି ହବନି? ସାନ ଲୋକ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ?
ଅସମ୍ଭବ, ଏଇଟା ଅସମ୍ଭବ। କଥାରେ କହିବା ଆଉ କାମରେ କରିବା ଭିତରେ ଆକାଶ ପାତାଳ ଫରକ ଅଛି।
କେବଳ ଏଇଥିପାଇଁ, କେବଳ ତମ ପରି କେତେ ଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ତାନରୁ ଲାଲ ଟ୍ରେନ ଆସିଥିଲା। ତମେ ଜାଣିନ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୋରାନକୁ ନେଇ କେତେ କଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହଉଛି। ହିନ୍ଦୁ ମୁସଲମାନ ନାମ ଜପି ଭାରତୀୟ ମାରୁଛନ୍ତି ପାକିସ୍ତାନୀକୁ। ପାକିସ୍ତାନୀ ଗୁଳିରେ ଶହୀଦ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟି ହରାଉଛି ତାର ଏକମାତ୍ର ପୁଅକୁ। ସଂସାର କଣ ଜାଣିବା ଆଗରୁ, ସାବିତ୍ରୀ ଅର୍ଥ ବୁଝିବା ପୂର୍ବରୁ ମଧୁଟିଏ ବିଧବା ହଉଛି। ମା ପେଟରୁ ବାହାରି ପଡ଼ିବା ପୂର୍ବରୁ ସନ୍ତାନର ବାପା କବର ନେଉଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟେ କାନ୍ଧରେ ଝୁଲୁଥିବା ମୃତ ଆସାମୀର ଫଟୋକୁ ଦେଖେଇ କହୁଛି, "ଏଇ ନେ! ଇଏ ତୋ ବାପା।" ଏସବୁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ କହିଛନ୍ତି ହିନ୍ଦୁ କାଫିର, ମୁସଲମାନ ବିଧର୍ମୀ। ଆମେ କଣ ଚାଚା, ଆମେ କଣ ସେ ଶଗଡ଼ ଗୁଡ଼ାକୁ ଲିଭେଇ ପାରିବୁ କି?
ଦିଦି, ମୁଁ କେବଳ ଗୋଟାଏ କାମ କରିପାରିବି। ରେଶମାର ମୁଁ ତଣ୍ଟି ଚିପି ମାରି ଦେଇପାରିବି।
କାହିଁକି ମୋ ଦୋଷ କଣ? ତୁ ତ ମତେ କେତେ ଥର କହିଛୁ, ବବଲୁ अच्छा लड़का है, अच्छा लड़का को प्यार କରିବା गलत।
मुसलमान लड़की होकर हिंदू लड़के से प्यार करना सबसे बड़ा पाप। मेरी बेटी होकर ऐसा काम तूने कैसे किया? हाँ, अरे हिंदू लड़के का बच्चा तो।
ଦେହ ମୋର ଖରାପ ହେଲେ ମୋ ଦେହ ଖରାପ ହବ। ସେଥିପାଇଁ କାହାର ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ।
କଣ କହିଲ? ମୁଁ ଚିନ୍ତା କରିବିନି? ମୁଁ ତମ ସ୍ତ୍ରୀ, ତମ ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ।
କଣ କହିଲ? ସ୍ତ୍ରୀ?
ହଁ, ମୁଁ।
I mean ପତ୍ନୀ। ପତ୍ନୀ ତାକୁ ମଧ୍ୟ କହିବି ମ୍ୟାଡ଼ାମ, ଯେ ପତ୍ନୀକୁ ପତ୍ନୀ ଉଦ୍ଧାର କରେ। ତମେ ମତେ ନରକକୁ ପଠେଇବା ବ୍ୟବସ୍ଥା କରୁଛ।
କଣ କହିଲ? ମୁଁ ତମର ଅମଙ୍ଗଳ ଚାହୁଁଛି?
ନୁହେଁ ତ କଣ? ଶାସ୍ତ୍ର କୁହେ, ଅସତୀ ନାରୀକୁ ସ୍ତ୍ରୀର ସ୍ଥାନ ଦେଲେ, ଅସତୀ ନାରୀ ସହ ସଂସାର କଲେ ପୁରୁଷ ଅଳ୍ପାୟୁଷ ହୁଏ, ସ୍ୱାମୀ ନର୍କଗାମୀ ହୁଏ।
କାହିଁକି ଏମିତି ବାରମ୍ବାର ମତେ ଅପମାନିତ କରୁଛ? ଆଉ କେତେ ଯନ୍ତ୍ରଣା ଦେଲେ ତମ ମନ ଶାନ୍ତି ହବ? ସିଧା ସିଧା କହିଦଉନ, କଣ ଚାହୁଁଛ ତମେ?
ତମେ ମୋଠୁ ଅଲଗା ହେଇପାରିବ? ଆମେ ମତେ ତମେ ଡିଭୋର୍ସ ଦେଇପାରିବ?
କିନ୍ତୁ କାହିଁକି? ମୋର ଭୁଲ କଣ? ମୋର ଦୋଷ କଣ?
ତମ ଛାଇ ମତେ ଲାଗୁଛି ମୋ ଚାରିପଟ ପୃଥିବୀ ସୂର୍ଯ୍ୟ ପରାଗରେ ଅନ୍ଧକାର ହେଇଯାଉଛି। ତମକୁ ଦେଖି ମତେ ଲାଗୁଛି ମୋ ଚାରିପଟରେ ଉତ୍ତପ୍ତ କାଳ ବୈଶାଖୀ ତାଣ୍ଡବ କରୁଛି। ମୋ ଅତୀତ, ବର୍ତ୍ତମାନ, ମୋ ଭବିଷ୍ୟତ ମତେ ତାଙ୍କ ନିକଟକୁ କହୁଛି, ହାଇ ଇନ୍ସପେକ୍ଟର ଶ୍ୟାମ, ତୁ ଗୋଟେ ଚନ୍ଦ୍ରସେନା।
ମୁଁ କହୁଛି, ତମେ ପୁରୁଷ ନୁହଁ। ପ୍ରକୃତ ପୁରୁଷର କୌଣସି ଗୁଣ ତମ ପାଖରେ ନାହିଁ।
କଣ କହିଲ? ମୁଁ ପୁରୁଷ ନୁହଁ? ଏକଥା ତମେ କହୁଛ?
ହଁ, ମୁଁ କହୁଛି, କାହିଁକି ନା ସନ୍ଦେହ କରିବା ନାରୀର ପ୍ରକୃତି, ପୁରୁଷର ନୁହଁ।
କଣ କହିଲ? ମୁଁ ଚନ୍ଦ୍ରସେନା? ତମେ ମତେ ପାରିବ? ତୋର ଏତେ ସାହସ? ଯଦି ମୁଁ ଚନ୍ଦ୍ରସେନା, ତମେ କିଏ? ସତୀ ସାବିତ୍ରୀ? ଆରେ, ଯୋଉ ଝିଅ ବାହାଘର ପୂର୍ବରୁ ଅନ୍ୟକୁ ପ୍ରେମ କରେ, ତାକୁ କଣ ସତୀ ସାବିତ୍ରୀ କୁହାଯିବ? ଯୋଉ ଝିଅ ବ୍ରାହ୍ମଣ ଜନ୍ମାଇ ଗୋଟେ ମୁସଲମାନକୁ ପ୍ରେମିକକୁ ପ୍ରେମ ଅଛି, ଗୋଟେ ଗୁଣ୍ଡା ବଦମାସକୁ ମନ ଦିଏ, ସେ କଣ ପଞ୍ଚ ସତୀରୁ ଜଣେ? ଶୁଣ, ତମ ପରି ସତୀ ସାବିତ୍ରୀର ସ୍ୱାମୀ ତମଠୁ ପୂଜା ପାଇବା ମୋର କୌଣସି ଆବଶ୍ୟକ ନାହିଁ। ଚାଲିଯାଅ ମୋ ଆଖି ସାମ୍ନାରୁ, ବାହାରି ଯାଅ, ବାହାରି ଯାଅ ମୋ ଘରୁ।
ମତେ ବିଶ୍ୱାସ କର, ମୁଁ ସେମିତି ନୁହେଁ ତମେ ଯାହା ଭାବୁଛ। ମୁଁ ସେମିତି କିଛି ଭୁଲ କରିନି ଯୋଉଥିପାଇଁ ମୁଁ ତମ ସ୍ତ୍ରୀ ହେଇପାରିବିନି। ମୁଁ କଳଙ୍କିନୀ ନୁହଁ।
ତମେ ଅଗ୍ନି ପରୀକ୍ଷା ଦେଇପାରିବ? ଯଦି ଚିତା ଉପରେ ନିଆଁରେ ଶ୍ୱାସ ଦେଇ ପ୍ରମାଣ କରିପାରିବ ତମେ ଜଣେ ନିଷ୍କଳଙ୍କ? ପାରିବନି ନା, ପାରିବନି ନା ତମେ? ମୁଁ ଠିକ ଜାଣିଛି, ତମେ କେବେ ପାରିବନି। କାହିଁକିନା ତମେ ସେଇ ଝିଅମାନଙ୍କ ଭିତରୁ ଜଣେ ଯୋଉମାନେ ପ୍ରେମର ମାନେ ହୃଦୟ ଦିଆ ନିଆ ବୁଝନ୍ତନି, ବୁଝନ୍ତି ଦେହ ଦିଆ ନିଆ।
ଦୟା କର ମତେ, ସେମିତି କୁହନି।
କାହିଁକି? ତମର ସେ ପ୍ରେମିକ କିଏ ତେରା ଗୋର ନାୟକ କି? ସେ ଗୋଟେ ଗୁଣ୍ଡା ବଦମାସ ଅମଣିଷ ପଶୁ, ଆଉ ତମେ ତା ପଶୁତ୍ୱର ଶିକାର ହେଇଥିବ ନିଶ୍ଚୟ। ବାହାରି ଯାଅ, ବାହାରି ଯାଅ ମୋ ଘରୁ।
ନାଇଁ, ମୁଁ ଯିବିନି।
କଣ କହିଲ? ଯିବନି? ତୁମେ ଅଳ୍ପ ଯିବ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବିନି, ଯିବିନି, ଯିବିନି।
କିନ୍ତୁ ତମେ ଏଠୁ ନଗଲେ ମୁଁ ସୁଇସାଇଡ୍ କରିଦେବି।
ନାଇଁ, କିଛି ହବନି ତମର। ମୁଁ ତମର କିଛି ହବାକୁ ଦେବିନି।
ମୁଁ ତ ମରିଯିବି।
ମତେ ଭୁଲ ବୁଝନି।
ତମକୁ ମାରିଦେବି।
ଦୟା କର ମତେ।
ମାରିଦେବି ତମକୁ ମୁଁ।
କଥା ଟିକେ ଶୁଣ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଏଇ ଘରେ ରହିବି। ମତେ ଘରୁ ବାହାର କରିଦିଅନି।
ଆରେ, ମଣିଷ ନା ପଶୁ? କଣ ପାଇଁ ମୋ ଭଉଣୀକି ମାରୁଛନ୍ତି? ସ୍ୱାମୀ ହେଇକି ଦେଖିବାକୁ ହାତ ଉଠେଇବାକୁ ତମକୁ ଟିକେ ଖରାପ ଲାଗୁନି? ମଣିଷ ନା ଶୈତାନ?
କଣ କହିଲ? ଭଉଣୀ?
ହଁ।
ଏ ତମ ଭଉଣୀ ଆଉ ତମର ଭାଇ। ତମର ଭାଇ ନା ଭଉଣୀକୁ ଭଡ଼ା ଲଗେଇ ଟଙ୍କା ଇନକମ୍ କରୁଥିବା ଗୋଟେ ଦଲାଲ।
ସବୁ ମୋହିନୀ,
ତୋର ଏତେ ସାହସ ହେଲା କେମିତି ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି?
ଏ କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଇଏ ତ ସ୍ୱାମୀ।
ପୂର୍ବରୁ ଘରକୁ ବାତ୍ୟା ଥିବା ବୁଲା କୁକୁର ଭଳିଆ ପିଟୁଥିଲା, ତାକୁ ତୁ ସ୍ୱାମୀ ବୋଲି କହୁଛୁ।
ତୁ କଣ ଜାଣିନୁ ସ୍ତ୍ରୀ ମାନଙ୍କୁ ମାଡ଼ ମାରିବା ସ୍ୱାମୀ ମାନଙ୍କର ସାମାଜିକ ଅଧିକାର ବୋଲି?
ହେଲେ ମୋ ଭଉଣୀକି ମାରିବାକୁ ତାକୁ ଅଧିକାର ଦେଇଛି କିଏ?
ତୁ ପୁରା ଦେଇଛୁ। ପୋଲିସ ଅଫିସର ସ୍ୱାମୀ, ମୋଟା ଦରମା। କଣ କହୁଥିଲୁ ତୁ? ମୋହିନୀ ତମର ପୋଲିସ ନୀତି ଖାଇବ ଇଲିସି। ମୁଁ ତ ଖାଉଛି, ତୋ ଦେହରେ କାହିଁକି ଯାଉନି?
ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି ମୋହିନୀ।
ନାଇଁ, କିଛି ଭୁଲ କରି
ଏମିତି ଭୁଲ କରିବିନି, ଭୁଲ ହେଇଯାଇଛି ମୋର। ଶ୍ୟାମବାବୁ, ମୋ ଭଉଣୀ ଯଦି କିଛି ଭୁଲ କରିଛି, ତା ପାଇଁ ମୁଁ ଭୁଲ ମାଗୁଛି। ନାଇଁ, ଭୁଲ ନାହିଁ ଶ୍ୟାମବାବୁ, ନାଇଁ। ମନ ଶାନ୍ତି ହବା ପର୍ଯ୍ୟନ୍ତ ମୋତେ ପିଟନ୍ତୁ, ପିଟନ୍ତୁ ଶ୍ୟାମବାବୁ। ଆରେ ମନ ଶାନ୍ତି ହବା ପର୍ଯ୍ୟନ୍ତ ପିଟନ୍ତୁ।
ହାତ ଛାଡ଼। ଶୁଣ, ଗୋଟେ ଅର୍ଜେଣ୍ଟ କାମରେ ମୁଁ ଜମିଦାର ଇଟା ଭାଟିକୁ ଯାଉଛି। ଆଉ ମୁଁ ଆସିଲି, ତମେ ତ ଭଉଣୀ ଏଠୁ ଚାଲି ଯାଇଥିବ। ତାମାନେ
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଏଇ ଘରେ ରହିବି। ମତେ ଏ ଘରୁ ବାହାର କରିଦିଅନି। ନାଇଁ।
ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ ଶ୍ୟାମବାବୁ, ଶ୍ୟାମବାବୁ ଶୁଣିଯାଆନ୍ତୁ। ଆରେ ଥରେ ତ କହିଦିଅନ୍ତୁ ମୋ ଭଉଣୀର ଭୁଲ କଣ, ଆରେ ତାର ଦୋଷ କଣ? ଶ୍ୟାମବାବୁ, ମୋ ଭଉଣୀ ଯଦି କିଛି ଭୁଲ କରିଛି, ଏଇ ଦେଖ, ଦେଖ ଶ୍ୟାମବାବୁ, ମୋ ଭଉଣୀ ପାଇଁ ମୁଁ କେମିତି କାଲ ଚାପୁଡ଼ା ଖାଇ ଦେଖ। ଶ୍ୟାମବାବୁ, ଶ୍ୟାମବାବୁ, ମୋ ଭଉଣୀ ପାଇଁ, ମୋ ଭଉଣୀ ପାଇଁ ମୁଁ
ହେଲେ ସ୍ତ୍ରୀ ହେଇନି। ସିନ୍ଦୁର ପିନ୍ଧିଛି ସତ, ସୁହାଗିନୀ ହେଇନି। ବୋହୂ ସାଜିଛି ସତ, ଭାଇନା ମୋ ଆଳୁ ଅଛି।
ନାଇଁ, ଆରେ ଦରକାର ନାହିଁ ଶାଶୁ ଘର, ଦରକାର ନାହିଁ ସ୍ୱାମୀ। 24 ବର୍ଷ ହେଲା ପୋଷିଛି, ଏବେ ପୋଷି ପାରିବିନି? ଚାଲ ମୋ ସାଙ୍ଗରେ, ମୋରି ପାଖରେ ମୋରି ଘରେ ରହିବୁ। ମୁଁ କିଛି ଶୁଣିବିନି ଆଉ ମୋ ସାଙ୍ଗରେ।
ଠିଆ ହ ବୋହୂ। କୁଆଡ଼େ ଯାଉଛୁ ବୋହୂ? ବୋହୂ, ତୁ କଣ ଘର ଛାଡ଼ି ଚାଲି ଯାଉଛୁ?
ଏଠି ରହିଲେ ମାଡ଼ ଖାଇ ଖାଇ ମରିଯିବ ସେ।
ଠିକ ଅଛି।